ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ଶ୍ରୀରାମ ନବମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ତ ସକାଳେ ମନ୍ଦିର ଯାଇ ପଳେଇ ଆସିଛୁ। ଆମେ ଶୁଣିଛୁ କୁଆଡ଼େ ଏଇଠି ସନ୍ଧ୍ୟାରେ ଧୁମଧାମରେ ପାଳନ ହେଉଛି ଶ୍ରୀରାମ ନବମୀଟି, ସେଥିପାଇଁ ମୁଁ ସନ୍ଧ୍ୟା 6ଟାରେ ଭିଡ଼ିଓଟି ଆରମ୍ଭ କରିଛି। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ, ଏଇଠିକାର ଦେଖିବା କେମିତି କ'ଣ ପାଳନ ହେଉଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଏଇ ଜାଗାର ଦେଖିବା କେମିତି କ'ଣ ପାଳନ କରାହେଉଛି। ଆମେ ମଧ୍ୟ ତ ନୂଆରେ ଦେଖୁଛୁ। ଚାଲନ୍ତୁ ତାହେଲେ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଚାଲ ଚାଲ ଚାଲ। ହଁ ଚାଲ, ହଁ ଚାଲ ଚାଲ ଚାଲ। ସାଙ୍ଗମାନେ, ଆମେ ତ ମନ୍ଦିର ଯିବୁ ବୋଲି ଆସିଥିଲୁ, ଏତେ ଗହଳି ଦେଖିକି ଆଉ ମନ୍ଦିର ଯାଇପାରୁନୁ, ସେଥିପାଇଁ ଘରୁ ରିଟର୍ଣ୍ଣ ହେଇଯାଉଛୁ। କେତେ ଗହଳି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ମନ୍ଦିର ଯିବୁ ବୋଲି ଗଲୁ, କିନ୍ତୁ ଏତେ ରାଲି, ଏତେ ଗହଳି, ଆଉ ମନ୍ଦିର ଯାଇପାରିଲୁନି ଜମା। ପିଲାମାନଙ୍କୁ ଧରିକି ବେଶୀ ଗହଳି, ଲୋକ ପାରାବାର ନାହିଁ, ହଜାର ହଜାର ଲୋକ ପୁରା ହାତରେ। ସେଥିପାଇଁ ଆମେ ଆଉ ଯାଇପାରିଲୁନି, ମନ୍ଦିର ପାଖକୁ ବି ଯାଇପାରିଲୁନି, ଠାକୁରଙ୍କୁ ବି ଦର୍ଶନ କରିପାରିଲୁନି। ଆଉ ଖାଲି ଯାହା ରାଲି ଦେଖିକିରି ଘରକୁ ପଳେଇ ଆସିଲୁ ପିଲାମାନଙ୍କୁ ଧରିକି। ଆଉ ଝିଅ ଆଉ ସ୍କୁଟି ଚଲେଇକି ନେଇପାରିଲାନି ଏତେ ଗହଳିରେ। ସ୍କୁଟି ତ ଛାଡ଼ୁନାହାନ୍ତି, ଚାଲି ଚାଲି ଯିବା କଥା। ମୋର ତ ଆଣ୍ଠୁ ଭଲ ନାହିଁ, ଏତେ ରାସ୍ତା ମୁଁ ଆଉ ଚାଲିକି ଯାଇପାରିବିନି, ସେଥିପାଇଁ ବୋଲି ଘରୁ ରିଟର୍ଣ୍ଣ ହେଇଗଲୁ ଖାଲି ରାଲି ଦେଖିକିରି। ତ ଭିଡ଼ିଓଟି ଏଇଠି ରଖିବା, ଆଉ ତାପରେ ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।